ଦୃଢ଼ ଇଚ୍ଛାଶକ୍ତି ଥିଲେ ଲୋକବାଣୀ ବି ହାର ମାନିଯାଏ। ଜଣେ ଝିଅ କେବେ ହେଲେ ଭଲ ଚାଷୀଟେ ହୋଇପାରିବ ନାହିଁ, ଏ କଥାକୁ ଭୁଲ ପ୍ରମାଣ କରି ଦେଖାଇଛନ୍ତି ଜଣେ ମହିଳା। ମହିଳା ଯିଏକି ଚାଷ କରି ବର୍ଷକୁ 30 ଲକ୍ଷ ଟଙ୍କା ରୋଜଗାର କରିପାରନ୍ତି। ଆମେ କହୁଛୁ ନାସିକର ମୋଟରୀ ଗାଁର ସଙ୍ଗୀତା ପିଙ୍ଗେଲ, ଯିଏକି ଚାଷ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ପାଲଟିଛନ୍ତି। ସଙ୍ଗୀତା ବିଏସ୍ସି ପାଠପଢ଼ା ସାରିବା ପରେ 2004 ମସିହାରେ ବିବାହ କରିଥିଲେ। ବିବାହର 4 ବର୍ଷ ପରେ ସ୍ୱାମୀ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ଦୁଇ ପିଲାଙ୍କୁ ନେଇ 10 ବର୍ଷ ନିଜ ଶ୍ୱଶୁରଙ୍କ ପାଖରେ ରହୁଥିଲେ। ନିଜର ଆର୍ଥିକ ଅନଟନକୁ ଦୂର କରିବା ପାଇଁ ଶ୍ୱଶୁର ଓ ପିଲାମାନଙ୍କ ସହାୟତାରେ ଚାଷ କାର୍ଯ୍ୟ 2017 ମସିହାରେ ଆରମ୍ଭ କରିଥିଲେ। କିନ୍ତୁ ଚାଷ କାର୍ଯ୍ୟ ଆରମ୍ଭ କରିବା ପାଇଁ ସଙ୍ଗୀତାଙ୍କ ପାଖରେ ଅର୍ଥର ଅଭାବ ଥିଲା। ନିଜର ସମସ୍ତ ଅଳଙ୍କାରକୁ ବିକ୍ରି କରି ମଞ୍ଜି, ଚାରା ଓ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ଯନ୍ତ୍ରାଂଶ ବି କିଣିଥିଲେ। ସଙ୍ଗୀତା ବର୍ତ୍ତମାନ 13 ଏକରର ଜମିରେ ଅଙ୍ଗୁର, ବିଲାତି ଓ ବିଭିନ୍ନ ପନିପରିବା ଚାଷ କରି ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରି ମଧ୍ୟ କରୁଛନ୍ତି। ଜଣେ ମହିଳା ହୋଇ ଟ୍ରାକ୍ଟର ଚଳାଇ ନିଜ ଚାଷ ଜମିରେ ହଳ କରି ଜମିକୁ ସବୁଜିମାରେ ଭରି ଦେଉଥିବା ଏ ହେଉଛନ୍ତି ସେହି ମହିଳା ସଙ୍ଗୀତା। ଦୃଢ଼ ଇଚ୍ଛାଶକ୍ତି ଥିଲେ ଅସାଧ୍ୟ କାର୍ଯ୍ୟକୁ ମଧ୍ୟ ସଫଳ କରିହେବ, ଯାହାକି କରି ଦେଖାଇଛନ୍ତି ସଙ୍ଗୀତା। ନାରୀ କେବେ ହେଲେ ପୁରୁଷଙ୍କ ଠାରୁ କେଉଁ ଗୁଣରେ ବି କମ୍ ନୁହନ୍ତି। ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରୁଛନ୍ତି ସଙ୍ଗୀତା। ସଙ୍ଗୀତାଙ୍କ ଏଭଳି କାର୍ଯ୍ୟ ପାଇଁ ଦେଶ ତଥା ଦେଶ ବାହାରୁ ସଙ୍ଗୀତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। Bureau report, Odisha Bhaskar.